ନମସ୍କାର, ଜାତୀୟ ଶିକ୍ଷା ଦିବସରେ ଆପଣମାନଙ୍କୁ ସ୍ୱାଗତ, ଶୁଭକାମନା। ଅର୍ଥାତ୍ ଜାତୀୟ ଶିକ୍ଷା ଦିବସ 2008 ମସିହା ନଭେମ୍ବର 11 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷକୁ ଜାତୀୟ ଶିକ୍ଷାନୀତି ଦିବସ ରୂପରେ ପାଳନ କରାଯାଇ ଆସୁଛି। ଏହି ଦିବସ ମୌଲାନା ଆଜାଦଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ତେବେ ଆସନ୍ତୁ ଆମେ ଜାଣିବା ଜାତୀୟ ଶିକ୍ଷାନୀତି ଉଦ୍ଦେଶ୍ୟରେ ଭାରତର ଏବଂ ଭାରତର ଶିକ୍ଷା ସମ୍ବନ୍ଧୀୟ କ'ଣ ସବୁ ରହିଛି ଏବଂ ମୌଲାନା ଆଜାଦ କାଲାମଙ୍କର କ'ଣ ସବୁ ରହିଥିଲା ରୀତି ଏବଂ କର୍ତ୍ତବ୍ୟ, ଶିକ୍ଷା ଦିଗରେ ସେ କ'ଣ ତାଙ୍କର ଦକ୍ଷତା ରଖେଇଥିଲେ ଏବଂ କ'ଣ କରିଛନ୍ତି ଭାରତୀୟ ବାସୀଙ୍କ ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଶିକ୍ଷା ଦିବସ ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ଚାରୋଟି ପଦକ୍ଷେପ ଏବଂ ଶିକ୍ଷାମନ୍ତ୍ରୀଙ୍କ ଆଜିର ଦିବସରେ, ଶିକ୍ଷା ଦିବସରେ ତାଙ୍କର କ'ଣ ରହିଥିଲା ଦାୟିତ୍ୱ, କର୍ତ୍ତବ୍ୟ, ପ୍ରତ୍ୟେକ ସଚେତନ ଭାରତୀୟଙ୍କ ପାଇଁ ସେ କ'ଣ କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଅବୁଲ କଲାମ ଆଜାଦ। 1988 ନଭେମ୍ବର 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଜାତୀୟ ଶିକ୍ଷାନୀତି ଭାବରେ ପାଳନ କରାଯାଏ। ସେ ଥିଲେ ଜଣେ ପ୍ରବୃଦ୍ଧ ଶିକ୍ଷାବିତ୍, ଇସଲାମ ଧର୍ମଶାସ୍ତ୍ରର ବ୍ୟାଖ୍ୟାକରଣ ଏବଂ ଥିଓଲୋଜିଆନ, ସ୍ୱାଧୀନ ସଂଗ୍ରାମୀ ସମ୍ପାଦକ। 1912 ମସିହାରେ ପ୍ରକାଶିତ ତାଙ୍କର ଅଲ୍ ହିଲାଲ ପତ୍ରିକାରେ ଉର୍ଦ୍ଦୁ ସାହିତ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଏକ ମାଇଲ ଖୁଣ୍ଟ। ଭାରତର ଧାର୍ମିକ ଐକ୍ୟର ବିଶ୍ୱାସ ରଖୁଥିବା ମୌଲାନା ଆବୁଲ କାଲାମ ଆଜାଦଙ୍କ ଶିକ୍ଷା ସମ୍ପର୍କରେ ଅତ୍ୟନ୍ତ ଆଧୁନିକ ଚିନ୍ତା ଥିଲା। ସେ ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟନ୍ତ ପ୍ରାସଙ୍ଗିକ। ସେ 1947 ମସିହା ଅଗଷ୍ଟ ମାସ 15 ତାରିଖରୁ 1958 ମସିହା ଫେବୃଆରୀ 2 ତାରିଖ ଯାଏଁ ଭାରତର ଶିକ୍ଷାମନ୍ତ୍ରୀ ଥିଲେ। 1958 ଫେବୃଆରୀ 22 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରଥମେ ଶିକ୍ଷାମନ୍ତ୍ରୀ ଭାବରେ ମୌଲାନା ଆଜାଦ ଚାରୋଟି ବିଶେଷ କ୍ଷେତ୍ରରେ ଗୁରୁତ୍ୱ ଆରୋପ ଦେଇଥିଲେ। ତେବେ ସେ ଚାରୋଟି ଗୁରୁତ୍ୱ କ'ଣ କ'ଣ ପଦକ୍ଷେପ ଥିଲା, ସେ ସମ୍ପର୍କରେ ଆମେ ଟିକେ ଜାଣିବା। ପ୍ରଥମ, ସମସ୍ତଙ୍କ ପାଇଁ ଶିକ୍ଷା। 1948 ଜାନୁଆରୀ 16 ତାରିଖରେ ଶିକ୍ଷା ସମ୍ପର୍କରେ ଏକ ଜାତୀୟ କନଫରେନ୍ସ ସେ କହିଥିଲେ, ମୁହୂର୍ତ୍ତକ ପାଇଁ ବି ଆମେ ଭୁଲିଯିବା ଉଚିତ ନୁହେଁ ଯେ ଅତ୍ୟନ୍ତ ପ୍ରାଥମିକ ଶିକ୍ଷା ଲାଭ କରିଥିବା ପ୍ରତ୍ୟେକଙ୍କର ଜନ୍ମସିଦ୍ଧ ଅଧିକାର। ଏହା ନ ମିଳିଲେ ଜଣେ ନାଗରିକ ଭାବରେ ତାର କର୍ତ୍ତବ୍ୟ ନିର୍ବାହ କରିପାରିବ ନାହିଁ। ଏବଂ 14 ବର୍ଷ ବୟସ ଯାଏଁ ସବୁ ପିଲାଙ୍କ ବାଧ୍ୟତାମୂଳକ ଭାବେ ଏବଂ ମାଗଣାରେ ଶିକ୍ଷା ଦେବା କଥା ସେ କହୁଥିଲେ। ତା ଛଡ଼ା ସେ ଗ୍ରାମାଞ୍ଚଳର ପିଲା ଏବଂ ଝିଅମାନଙ୍କ ଶିକ୍ଷା ପାଇଁ ସେ ବିଶେଷ ବ୍ୟବସ୍ଥା କରିବା ପରେ ସେ ମଧ୍ୟ ଜୋର ଦେଇଥିଲେ। ସେ ଚାହୁଁଥିଲେ ଗାଁ, ସହର, ଧନୀ, ଗରିବ ନିର୍ବିଶେଷରେ ସବୁ ପିଲା ଅତ୍ୟନ୍ତ ପ୍ରାଥମିକ ଶିକ୍ଷା ପାଆନ୍ତୁ। ତାଙ୍କ ମୃତ୍ୟୁର 50 ବର୍ଷ ପରେ, ଅର୍ଥାତ୍ 2009 ମସିହାରେ ଆମ ଦେଶର ଶିକ୍ଷା ଅଧିକାର ଆଇନ ପାରିତ ହେଲା। ଶିକ୍ଷାକୁ ଅଧିକାରର ମାନ୍ୟତା ଦିଆଗଲା। ଦ୍ୱିତୀୟରେ ସେ ଚିନ୍ତା କରୁଥିଲେ ଧନ୍ଦାମୂଳକ ଶିକ୍ଷା। ମହାତ୍ମା ଗାନ୍ଧୀ ମଧ୍ୟ 1937ରୁ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଉଥିଲେ। ଗାନ୍ଧୀ ଏହାକୁ ବୁନିୟାଦୀ ତାଲିମ ଭାବରେ ଅଭିହିତ କରିଥିଲେ। ମୌଲାନା ଅବୁଲ କାଲାମ ଆଜାଦ ଏହାକୁ ଭୋକେସନାଲ ଟ୍ରେନିଂ ବା ବୃତ୍ତିଗତ ଶିକ୍ଷା ବୋଲି କହୁଥିଲେ। ବୁନିୟାଦୀ ତାଲିମ ବା ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଆଜାଦ ଶିକ୍ଷା ମାଧ୍ୟମରେ ରୋଜଗାରର ବାଟକୁ ପ୍ରଶସ୍ତ କରିବା ପାଇଁ ଚାହୁଁଥିଲେ। ତୃତୀୟରେ ସେ କହିଥିଲେ, ମୌଲାନା ଆଜାଦ କଲାମ ଧାର୍ମିକ ଶିକ୍ଷା ଉପରେ ସେ କ'ଣ ଗୁରୁତ୍ୱ ଆରୋପ କରିଥିଲେ। 1948 ଜାନୁଆରୀ 13 ତାରିଖରେ Central Advisory Board of Education, CABE ର ଚତୁର୍ଥ ଅଧିବେଶନରେ ସଭାପତିଙ୍କ ଅଭିଭାଷଣରେ ସେ କହିଥିଲେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଧାର୍ମିକ ଶିକ୍ଷା ଦିଆଯିବ କି ନାହିଁ, ଏ ପ୍ରଶ୍ନକୁ ଦୁଇଟି ଯାକ କମିଟି ପର୍ଯ୍ୟାଲୋଚନା କରିଥିଲେ। ହେଲେ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। ମୁଁ କମିଟିକୁ ପୁଣି ଥରେ ପର୍ଯ୍ୟାଲୋଚନା କରିବାକୁ କହିବି, କାରଣ ଦେଶ ପାଇଁ ଏ ପ୍ରଶ୍ନର ଏକ ବିଶେଷ ମହତ୍ତ୍ୱ ରହିଛି। ପରବର୍ତ୍ତୀ ସମୟରେ ଧାର୍ମିକ ଶିକ୍ଷାକୁ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଦୂରେଇ ଦିଆଗଲା। ଚିନ୍ତା କରାଗଲା ଯେ ଧାର୍ମିକ ଶିକ୍ଷା ଶିଶୁମାନଙ୍କ ମନରେ ଧାର୍ମିକ ରୀତିନୀତି ପ୍ରତି ଅହେତୁକ ମୋହ ସୃଷ୍ଟି କରିବ ଏବଂ ଏହା ହୁଏତ ଧାର୍ମିକ ବିଭେଦର ମଞ୍ଜି ବୁଣିଦେବ। କିନ୍ତୁ 74 ବର୍ଷ ପରେ ଏବେ ସମାଜରେ ନୈତିକତା, ମାନବିକତାର ଅଧପତନ କଥା ଅନେକ କହୁଛନ୍ତି ଏବଂ ଶୈଶବ ଅବସ୍ଥାରୁ ଚରିତ୍ର ଗଠନ ଉପରେ ଜୋରଦାର ଆବଶ୍ୟକତା କଥା ମନେ ଅନୁଭବ କରୁଛନ୍ତି। ଏହାକୁ ଗଠନ କରିବା ପାଇଁ ଶୈଶବ ଅବସ୍ଥାରୁ ଧର୍ମର ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଏଠି ଧର୍ମ କହିଲେ ରୀତିନୀତି ଭିତ୍ତିକ ଆନୁଷ୍ଠାନିକ କୌଣସି ଧର୍ମ ନୁହେଁ। ଏଠି ଧର୍ମ କହିଲେ ନ୍ୟାୟ ଅନ୍ୟାୟ ବୋଧ ସୃଷ୍ଟି କରିବା, ଏକ ବୈଶ୍ୱିକ ଭ୍ରାତୃଭାବ ସୃଷ୍ଟି କରିବା, ମାନବିକତାବାଦର ବୋଧ ସୃଷ୍ଟି କରିବା। ମୌଲାନା ଆଜାଦ ଏହା ହିଁ ଚାହୁଁଥିଲେ। ଆଉ ବର୍ତ୍ତମାନ ସମୟରେ ଧାର୍ମିକ ରୀତିବାଦ ଯେତେବେଳେ ସାରା ବିଶ୍ୱରେ ତାର ଅଶୁଭ ଛାୟାର ବିସ୍ତାର କରିଛି, ଏହାର ଆବଶ୍ୟକତା କେବଳ ରହିନି, ବରଂ ବଢ଼ି ଚାଲିଛି। ବୈଜ୍ଞାନିକ ଚେତନାର ବିକାଶ, ବାସ୍ତବତାବାଦ, ଯୁକ୍ତି ଏବଂ ନିର୍ଭୀକତାର ସହିତ ନ୍ୟାୟ ଏବଂ ଅନ୍ୟାୟର ବୋଧ ଏବଂ ମାନବିକତାର ବିକାଶ ମଧ୍ୟ ସମାଜର ଆବଶ୍ୟକତା। ଏହାକୁ ମଧ୍ୟ ପିଲାଟି ଦିନରୁ ଶିକ୍ଷା ଦିଆଯିବା ଉଚିତ। ଏ କଥାକୁ ମୌଲାନା ଆଜାଦ ସ୍ପଷ୍ଟ ଭାବରେ ଉଲ୍ଲେଖ କରି କହିଥିଲେ। ଏବଂ ଚତୁର୍ଥଟି ସେ କହିଥିଲେ, ଶିକ୍ଷକ ପ୍ରଶିକ୍ଷଣ କ'ଣ? ଶିକ୍ଷକ ପ୍ରଶିକ୍ଷଣରେ ସେ ସୁନ୍ଦର ମନ୍ତବ୍ୟ ଏବଂ ସେ ତାଙ୍କର ଚେତନା ମଧ୍ୟ ଭିନ୍ନ ପ୍ରକାରର ଥିଲା। ମୌଲାନା ଆଜାଦ ବିଶ୍ୱାସ କରୁଥିଲେ ଯେ ଉପଯୁକ୍ତ ଶିକ୍ଷକ ନହେଲେ ଉପଯୁକ୍ତ ଶିକ୍ଷା ଦିଆଯାଇପାରିବ ନାହିଁ। ତେଣୁ ଉନ୍ନତ ଶିକ୍ଷା ପାଇବା ପାଇଁ ଶିକ୍ଷକଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦରକାର। ପ୍ରଶିକ୍ଷଣର ମାନରେ ମଧ୍ୟ ଉନ୍ନତି ଆବଶ୍ୟକ ଦରକାର। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ଶିକ୍ଷକଙ୍କ ପ୍ରଶିକ୍ଷଣରେ ମଧ୍ୟ ଆଜାଦ ଗୁରୁତ୍ୱ ଦେଉଥିଲେ। ଏହା ଛଡ଼ା ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ସ୍ଥାପନା ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ ତାଙ୍କରି ସମୟରେ ଗଢ଼ି ଉଠିଥିଲା ପ୍ରଥମେ IIT, Indian Institute of Technology, 1951। ଭାରତବର୍ଷରେ ବିଶ୍ୱବିଦ୍ୟାଳୟ ବିକାଶ ପାଇଁ ତାଙ୍କରି ସମୟରେ ଗଠନ ହୋଇଥିଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, UGC, 1953 ମସିହାରେ। ଦିଲ୍ଲୀରେ ଜାମିଆ ମିଲିଆ ଇସଲାମିଆ ସ୍ଥାପନାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏହା ଛଡ଼ା ସାରା ଭାରତରେ ସେ ଅନେକ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ ଏବଂ ସେ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ନୂତନ ଶିକ୍ଷାନୀତି 2020 ମାତୃଭାଷାରେ ଏବଂ ଶିକ୍ଷା ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିଲେ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ ଏବଂ ଶିକ୍ଷା ମାଧ୍ୟମରେ ରୋଜଗାର ସାଧନ କରାଯାଇପାରିବ ଏବଂ ଦିଗରେ କାର୍ଯ୍ୟକାରୀ ସିଦ୍ଧି ମଧ୍ୟ କରାଯାଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏବଂ ସେ ହୃଦୟରୁ ଏବଂ ସେ ଚାହୁଁଥିଲେ ପ୍ରତ୍ୟେକ ଭାରତୀୟ ଯେଭଳି ଶିକ୍ଷାର ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚୁ। ଏହା ହିଁ ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଶା। ମୌଲାନା ଆଜାଦଙ୍କ ଜନ୍ମଦିନ ଏବଂ ଶିକ୍ଷା ପ୍ରତି ତାଙ୍କର ଅବଦାନକୁ ମନେ ପକାଇବା ପାଇଁ 2008 ମସିହା ପ୍ରତିବର୍ଷ ନଭେମ୍ବର 11 ତାରିଖକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଲା ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଶିକ୍ଷାର ମାନକୁ ଉଚ୍ଚତର ସୋପାନକୁ ନେବା। ଏବଂ ଆଜାଦ ଆଜି ନାହାନ୍ତି ସତ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷର ଆକାଶରେ ସୂର୍ଯ୍ୟ ପ୍ରଭାବିତ ବା ଉଁଥିବ, ସେତେ ଦିନ ପର୍ଯ୍ୟନ୍ତ ଆଜାଦଙ୍କ ପରି ମଣିଷ ଆମର ରହିଥିବେ। ଏବଂ ତାଙ୍କର ଆଜି ଏହି 132ତମ ପୁଣ୍ୟ ଜୟନ୍ତୀ ଅବସରରେ ଏ ଜାତି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମର ଶିକ୍ଷା ବ୍ୟବସ୍ଥା କଥା ଆଲୋଚନା କଲେ ଜଣାପଡ଼େ ଯେ ସ୍ୱାଧୀନତା ପରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ିଛି, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ସେହି ପରିମାଣରେ ବଢ଼ିଛି। ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମିର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି। ଏସବୁ ସତ୍ତ୍ୱେ ସାମଗ୍ରିକ ଭାବେ ଶିକ୍ଷା ବ୍ୟବସ୍ଥାରେ ଆଶାନୁରୂପ ଅଗ୍ରଗତି ହୋଇପାରିନାହିଁ। ଫଳସ୍ୱରୂପ ବିଶ୍ୱର 200ଟି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆମ ଦେଶର ତିନିଟି ବିଶ୍ୱବିଦ୍ୟାଳୟ, IIT Delhi 171ତମ ସ୍ଥାନରେ, IIT Bombay 179ତମ ସ୍ଥାନରେ, IIT Bangalore 190ତମ ସ୍ଥାନରେ ରହିଛନ୍ତି। ସେହିପରି ଆମ ରାଜ୍ୟ ତଥା ଚିନ୍ତା କଲେ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶର ମନ୍ତ୍ରାଳୟ ତରଫରୁ ପ୍ରକାଶିତ ଦେଶର 100ଟି ସର୍ବୋତ୍ତମ ଶିକ୍ଷାନୁଷ୍ଠାନ ବା ସଂସ୍ଥା ତାଲିମରେ ସୋଆ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର 33ତମ ସ୍ଥାନରେ, NIT Rourkela 46ତମ ସ୍ଥାନରେ, IIT Bhubaneswar 66ତମ ସ୍ଥାନରେ, କିଟ୍ ଭୁବନେଶ୍ୱର 79ତମ ସ୍ଥାନରେ। ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସମୟରେ ଗଠନ କରାଯାଇଥିବା ଶିକ୍ଷା କମିଶନ ଶିକ୍ଷା ବାବଦରେ ରାଷ୍ଟ୍ର ବ୍ୟୟବରାଦ ବୃଦ୍ଧି କରିବା ପାଇଁ ସୁପାରିଶ କରିଥିଲେ ମଧ୍ୟ ସେମାନଙ୍କ ସୁପାରିଶକୁ ବ୍ୟାଧିବଧି ଭାବରେ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରାଯାଇ ନାହିଁ। ଏହିପରି 1964 ମସିହାରେ ଗଠିତ କୋଠାରୀ କମିଶନ କେନ୍ଦ୍ର ବଜେଟର 10 ଭାଗ ଏବଂ ରାଜ୍ୟ ବଜେଟର 30 ଭାଗ ଶିକ୍ଷା କ୍ଷେତ୍ରରେ ବ୍ୟୟ କରିବାକୁ ସରକାରଙ୍କୁ ସୁପାରିଶ କରିଥିଲେ। କିନ୍ତୁ ଏ ଯାବତ୍ କୌଣସି ଯୋଜନାରେ ଶିକ୍ଷା ପାଇଁ କେନ୍ଦ୍ର ସରକାର 4 ଭାଗ ଅତିକ୍ରମ କରିପାରିଲା ନାହିଁ, ବରଂ ଶିକ୍ଷା ବଜେଟ ହ୍ରାସ କରିବାରେ ଲାଗିଛି। ବିଶେଷ କରି 1990 ଦଶକ ପରଠାରୁ ଆମ ଦେଶର ଜାତୀୟକରଣକୁ ଆପଣେଇ ନେଇ ସେ ନେଲା ପରେ ଶିକ୍ଷା କ୍ଷେତ୍ରରେ ଏହାର ପ୍ରତିକୂଳ ପ୍ରଭାବ ବହୁଳ ଭାବରେ ପରିଲକ୍ଷିତ ହୋଇଛି। ଆମକୁ ମନେ ରଖିବାକୁ ହେବ ଯେ କୌଣସି ଦେଶର ବାସ୍ତବ ବିକାଶ ସେ ଦେଶର ସାକ୍ଷରତା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ କାରଣ ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। ଏହି ପରିପ୍ରେକ୍ଷୀରେ ବିଶ୍ୱର ସାକ୍ଷରତା ହାର ଅଧିକ ଥିବା ଦେଶମାନଙ୍କ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ସୋଭିଏତ ରୁଷ, ସ୍ୱିଡେନ, କାନାଡା ପ୍ରଭୃତି ଦେଶର ସାକ୍ଷରତା ହାର ଯଥାକ୍ରମେ 99%, 99%, 99.6%, 99% ରହିଛି। ଏପରି କାନାଡା, ନ୍ୟୁଜିଲାଣ୍ଡ, ବର୍ମା ପ୍ରଭୃତି ଦେଶରେ ମଧ୍ୟ ସାକ୍ଷରତା ହାର ହେଉଛି ଯଥାକ୍ରମେ 99%, 99%, 99%। ଅପରପକ୍ଷରେ 2011 ଜନଗଣନା ଅନୁସାରେ ଆମ ଦେଶର ସାକ୍ଷରତା ହାର 74%, ଯେଉଁଟାକି ଅନ୍ୟ ଦେଶ ତୁଳନାରେ ବହୁତ କମ୍। ତନ୍ମଧ୍ୟରୁ ପୁରୁଷ ସାକ୍ଷର 82.1% ହୋଇଥିବା ବେଳେ ନାରୀ ସାକ୍ଷରତା 65.5%। ଏଥିମଧ୍ୟରୁ ଅନୁମାନ ଅନୁମେୟ। ପୃଥିବୀର ଅନ୍ୟ ଦେଶ ତୁଳନାରେ ଭାରତର ନିରକ୍ଷରତା, ଅର୍ଥାତ୍ ଲେଖାପଢ଼ା ଜାଣିନଥିବା ସମସ୍ୟା ଉତ୍କଟ ସାକ୍ଷରତା ହାରରେ ଅଭିବୃଦ୍ଧି ପାଇଁ ବହୁ ଚର୍ଚ୍ଚିତ ଏବଂ ବ୍ୟୟବହୁଳ ସର୍ବଶିକ୍ଷା ଅଭିଯାନ ଭଳି ଯୋଜନାର ଗ୍ରହଣ କରାଯାଇଛି। ମାତ୍ର ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ସଭିଏଁ ଶିଖନ୍ତୁ ସ୍ଲୋଗାନ ରହିଛି, ସ୍ଲୋଗାନ ରହିଯାଇଛି ସେଇ ତା ବାଟରେ। କିନ୍ତୁ ଏପରି ଭାରତୀୟ ସମ୍ବିଧାନରେ 86ତମ ସଂଶୋଧନରେ ଏକ ଧାରା ଯୋଗାଇ ଦେଇଛି। 2009 ମସିହାରୁ ଶିକ୍ଷାକୁ ମୌଳିକ ଅଧିକାର ପରିସରଭୁକ୍ତ କରାଯାଇଛି। ଦେଶର ଶିକ୍ଷା ଅଧିକାର ଆଇନ ଲାଗୁ ହେବାର 10 ବର୍ଷ ଇତିମଧ୍ୟରେ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ରାଜ୍ୟରେ ଏହାର ଫଳ ରୂପାୟନ ହୋଇପାରି ନାହିଁ। ଜାତୀୟ ଶିକ୍ଷା ଦିବସ ପାଳନ ଅବସରରେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଅନୁସରଣ କଲେ ଜଣାଯାଏ ଯେ ଦୟନୀୟ ସ୍ଥିତି ଆଖି ସାମ୍ନାକୁ ଆସିଯାଇଛି। ଏହାର ପ୍ରମୁଖ କାରଣ ହେଉଛି ଆବଶ୍ୟକ ଶିକ୍ଷକ ଭିତ୍ତିଭୂମିର ଅଭାବ। ଶିକ୍ଷା ଅଧିକାର ଆଇନ ଅନୁସାରେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ 2,24,330 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି ଏବଂ ଅଛନ୍ତି 1,15,833 ଜଣ ନିୟମିତ ଶିକ୍ଷକ। ବଳକା 1,08,497 ଜଣ ନିୟମିତ ଶିକ୍ଷକ ପଦବୀ ସ୍ଥାନରେ 73,736 ଜଣ ଶିକ୍ଷା ସହାୟକ ଏବଂ ଗଣଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷା ବ୍ୟବସ୍ଥା ଓଡ଼ିଶାର। ଏବେ 34,779 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ସରକାର ଉଚ୍ଚ ବିଦ୍ୟାଳୟରେ ପ୍ରାୟ 5,5656 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି କଲେଜମାନଙ୍କର ଅବସ୍ଥା ତାଠାରୁ ବଳିକି। ସରକାରୀ ଟୁ କଲେଜରେ 172 ଜଣ ଏବଂ ଡିଗ୍ରୀ ଯୁକ୍ତ ଦୁଇ କଲେଜରେ, ଯେଉଁଟା ଟୁ କଲେଜ କହୁଛି, ଯୁକ୍ତ ଦୁଇରେ 172 ଏବଂ ଡିଗ୍ରୀ କଲେଜରେ 783 ଏବଂ ବେସରକାରୀ କଲେଜରେ ଯେଉଁଟା 1625 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେହିପରି ଭିତ୍ତିଭୂମିର ଅଭାବ ଶିକ୍ଷାର ବିକାଶର ଅନ୍ୟ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହେଇଛି। ଅସେପା ପକ୍ଷରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ଥିବା ମୋଟ 51,094ଟି ସ୍କୁଲ ମଧ୍ୟରୁ 12,364 ସ୍କୁଲରେ ଶୌଚାଳୟ ନାହିଁ। 50%ରୁ ଅଧିକ ସ୍କୁଲରେ ବାଳକ ଏବଂ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟ ନାହିଁ। ସେହିପରି 41,382ଟି ସ୍କୁଲରେ ଖେଳ ପଡ଼ିଆ ନଥିଲା ବେଳେ 43,000 ସ୍କୁଲରେ ବିଦ୍ୟୁତ ସଂଯୋଗ ହୋଇନାହିଁ। 12,200 ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ରୋଷେଇ ବା ପାଚିକା ଘର ନଥିବା ବେଳେ 18,500 ସ୍କୁଲରେ ପାଚେରୀ ନାହିଁ। ସବୁଠାରୁ ପରିତାପର ବିଷୟ ହେଉଛି ଯେ 350 ସ୍କୁଲରେ ନିଜସ୍ୱ ଘର ମଧ୍ୟ ନାହିଁ। ଏସବୁ କଥା ବିଚାରକୁ ନେଲେ ଶିକ୍ଷା କ୍ଷେତ୍ରରେ ଆମର ସ୍ଥିତି କେଉଁଠି ତାର ସ୍ପଷ୍ଟ ଅନୁମେୟ। ଏପରି ସମୟରେ ଅଛି ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ବିଗିଡ଼ି ଯାଇଥିବା ଆମ ଶିକ୍ଷା ବ୍ୟବସ୍ଥା ଏବଂ ସଜାଡ଼ିବାକୁ ହେବ, କାରଣ ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ସବୁ ସ୍ତରରେ ଉଦ୍ୟମ ହେଉ, ଏହା ହିଁ ଜାତୀୟ ଶିକ୍ଷା ଦିବସର ଅନୁଚନ୍ଦା। ଏବଂ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ଜାତି ଶିକ୍ଷା ପ୍ରତି କିଭଳି ତାଙ୍କର ଅନୁରାଗ ବଢ଼ିବ ଏବଂ ଶିକ୍ଷା ପ୍ରତି କିଭଳି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପିଲା ସମସ୍ତେ କେମିତି ଆକୃଷ୍ଟ ହେବେ, ସେଥିପ୍ରତି ସଚେତନତା ହେଇଛି ଏକ ଧର୍ମ ବା କର୍ମ ରୂପରେ ତାକୁ ଗ୍ରହଣ କରିବାର ସମୟ ଆସିଯାଇଛି। ଆମେ ଯଦି ତାକୁ କର୍ମ ବା ଧର୍ମ ରୂପରେ ଗ୍ରହଣ ନ କରିବା, ତେବେ ଭାରତବର୍ଷ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଶିକ୍ଷାନୀତି ଅନ୍ୟ ରାଷ୍ଟ୍ର ବା ଦେଶ ତୁଳନାରେ ନିମ୍ନଗାମୀ ବା ନିମ୍ନତର ହେବାର ସମ୍ଭାବନା ଅନେକ ରହିଛି। ଧନ୍ୟବାଦ। ତେବେ ଆଜିର ଏଇ ଜାତୀୟ ଶିକ୍ଷାନୀତି ଅବସରରେ ମୁଁ କିଛି ଏ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଥିବୁ ଏବଂ ଆପଣମାନେ ଯଦି ଏଥିରେ ଭଲ ଲାଗିଲା, ସୁନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।